ପ୍ରଥମେ ମୋର ନମସ୍କାର। ମୁଁ ହେଉଛି ସୋନମ ମା, ଯିଏକି ଭୁବନେଶ୍ୱରର ଗୋଟେ ନାୟକ ଆଉ ପିଲାମାନଙ୍କର ଗୁରୁମା। ଆଜି ପବିତ୍ର ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଯେମିତି ସତ୍ୟବାନଙ୍କୁ ପୂଜା କରି ଫେରି ପାଇଥିଲେ, ଆୟୁଷ ତାଙ୍କର ଦୀର୍ଘାୟୁ କାମନା କରିଥିଲେ, ସେମିତି ଆମ ଗୁରୁଚେଲାଙ୍କ ପ୍ରଥା ଅଛି। ଆଜି ଆମେ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ଆମ ଗୁରୁମାନଙ୍କ ପାଇଁ, ଗୁରୁଙ୍କ ପାଇଁ ତାଙ୍କର ଦୀର୍ଘାୟୁ କାମନା ଆଉ ତାଙ୍କର ମଙ୍ଗଳମୟ କାମନା ଲାଗି ଆମେ ଆଜି ଏଇ ଉପବାସ କରିଥାଉ।
କେମିତି କ'ଣ ପାଳନ କରୁଛନ୍ତି?
ହଁ, ସକାଳୁ ଉଠି ଗାଧେଇ ହଳଦୀ ଲଗେଇ ଗାଧ ପାଧ କରି ମୁଣ୍ଡ ଧୋଇ, ତାପରେ ଆମେ ସବୁ ଚଳିତା ଲଗେଇ, ତାପରେ ଅଳଙ୍କା ଗହଣା ଚୁଡ଼ି ସବୁ ପିନ୍ଧି, ନାନା ପ୍ରକାର ଫଳ, ପଣସ, ଆମ୍ବ, ନଡ଼ିଆ, କଦଳୀ, ସପୁରୀ ଆଉ ଲିଚୁ ଏଇସବୁ ନେଇକି ଆମେ ଆଜି ଯୋଗାଡ଼ ହେଇକି ଗୋଟିଏ ଏକତ୍ରିତ ହେଇକି ଆଜି ଆମେ ପୂଜା କରୁଛୁ।
ଗୋଟେ ବିଧି ଥାଏ ଯେ ପୂଜା ସରିଲା ପରେ?
ହଁ, ପୂଜା ସରିଲା ପରେ ଆମର ତ କିନ୍ନର ପ୍ରଥାରେ ତ ଗୁରୁ ଚେଲା ପରମ୍ପରା ଅଛି ନା, ଆଉ ଗୁରୁଙ୍କ ପାଦ ଧୋଇକି ଚେଲାମାନେ ତା ପାଦତକ ସେବନ କରନ୍ତି।